ଡ୍ରଗ୍ସ ମାମଲାରେ ଫସିଥିବା କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କଠାରୁ ଆଜି ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଏନ୍ସିବି। ଗତକାଲି ଆର୍ୟନଙ୍କ ସହ 7 ଜଣଙ୍କୁ ଗିରଫ କରାଯାଇଥିଲା। ପଚରାଉଚରା ବେଳେ ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଗତକାଲି ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲରେ ଆର୍ୟନଙ୍କ ନିକଟରୁ 13 ଗ୍ରାମର କୋକେନ୍, 5 ଗ୍ରାମର ଏମ୍ଡି, 21 ଗ୍ରାମର ଚରସ ଓ 22ଟି ଏମ୍ଡିଏମ୍ଏ ବଟିକା ଜବତ କରାଯାଇଥିଲା। ସେଭଳି ତାଙ୍କଠାରୁ 1,33,000 ନଗଦ କ୍ୟାସ୍ ମଧ୍ୟ ଜବତ ହୋଇଛି। ଆର୍ୟନ ଖାଲି ଡ୍ରଗ୍ସ ସେବନ କରୁନଥିଲେ, ଏହାର କିଣାବିକା ବି କରୁଥିବା ଏନ୍ସିବି ପାଖରେ ପ୍ରମାଣ ରହିଥିବା ଦର୍ଶାଯାଇଛି। ମୁମ୍ବାଇରୁ ଗୋଆ ବାହାରିଥିବା କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସ୍ କ୍ରୁଜ୍ରେ ଏକ ଫ୍ୟାସନ୍ ଶୋ ସହ ରେଭ୍ ପାର୍ଟି ପାଇଁ ଆୟୋଜନ କରାଯାଇଥିଲା। ଗୋଆ ଅଭିମୁଖେ ଜାହାଜଟି ବାହାରିବା କ୍ଷଣି 15 ଦିନ ଆଗରୁ ଖବର ପାଇଥିବା ମୁମ୍ବାଇ ଏନ୍ସିବି ଅଧିକାରୀ କ୍ରୁଜ୍ ଭିତରେ ଗ୍ରାହକ ବେଶରେ ପଶିଥିଲେ। ଏହାପରେ ମୁମ୍ବାଇ ପୋଲିସ ସହାୟତାରେ ଏନ୍ସିବି ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା।
इन्वेस्टिगेशन की पार्ट है जो मैं डिस्कस नहीं कर सकता। वो जो है इन्वेस्टिगेशन में ही हमारा जो आगे का लिंक्स है, whatever, I can not share that with you. हमारी एनसीबी एमजेडयू की इंटेल थी, इनपुट थी और उसके बाद एकदम प्रोफेशनल मैनर में उसे अंजाम दिया गया। आपने देखे कि कई प्रकार के ड्रग्स भी हमने रिकवर किया उसमें और इंटरमीडिएट क्वांटिटी में भी काफ़ी ड्रग्स है और भी कुछ फॉलोअप एक्शन हमारी जारी है। जल्दी आप देखेंगे कि कुछ और भी इन्वेस्टिगेशन में लीड्स मिलेगी।
एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। लगातार हम लोग इस पर कार्रवाई करेंगे क्योंकि एक ड्रग फ्री इंडिया हमारा ध्येय है।